ଦେଖନ୍ତୁ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି। ଗୋଟିଏ ସ୍ପଷ୍ଟ କଥା ଏଇଟା। ମୁଁ ଆଉ ଗୋଟିଏ କଥା ମନେ ପକାଇ ଦେବାକୁ ଚାହୁଁଛି, ପିଏମ୍ କେୟାର୍ସ ଫଣ୍ଡରୁ ରାଜ୍ୟ ସରକାର, ଓଡ଼ିଶାର ରାଜ୍ୟ ସରକାରଙ୍କୁ 7ଟି ଅକ୍ସିଜେନ ପ୍ଲାଣ୍ଟ ଖୋଲାଇବା ପାଇଁ ଯେଉଁ ବ୍ୟୟବରାଦ, ସେ କଥାର ବ୍ୟବସ୍ଥା ଆସିଥିଲା। ରାଜ୍ୟ ସରକାର ତାକୁ କୋଉଠି ନା କୋଉଠି ରାଜ୍ୟ ସରକାର ସେ କଥାକୁ ଅଣଦେଖା କଲେ, ରାଜ୍ୟ ସରକାର ସେ କଥାକୁ ଅବହେଳା କଲେ। ଆଜି ଯୋଉଥିପାଇଁ ଅକ୍ସିଜେନ ପ୍ଲାଣ୍ଟ କରିବା ପାଇଁ ଯୋଉ ପ୍ରକ୍ରିୟା ହବା କଥା ଥିଲା, ଅକ୍ସିଜେନ ସଫିସିଏନ୍ସର ଯୋଉ କଥା ଥିଲା, ସେ କଥାରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଆଙ୍କି ହେଇଛି। କେନ୍ଦ୍ର ସରକାର ସବୁବେଳେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରର, ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶରେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ହେଇଛି, ନ୍ୟାସନାଲ ହେଲ୍ଥ ମିଶନର ପଇସାରେ ଏକଥା ହେଇଛି। ଏକଥା ବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ମୁଁ ଅମର ବାବୁ ଯୋଉ ରାଜନୀତିକ ପଶାପାଲିରେ ଗୋଟିଏ କାର୍ଡ ଖେଳିବାକୁ ଚେଷ୍ଟା କରୁଛନ୍ତି, ସେଇଟା କରିବା ଆବଶ୍ୟକତା କିଛି ନାହିଁ। ସର୍ବଭାରତୀୟ ସ୍ତରରେ ଯୋଉ ନିଷ୍ପତ୍ତି ହେଇଛି, ସେ ଅନୁଯାୟୀ ଅଲଗା ରାଜ୍ୟମାନେ ଆଜି ଘୋଷଣା କରିସାରିଲେଣି ଯେ ଯୋଉ ରାଜ୍ୟ ଯୋଉ ଟୀକା ଦବ, ଯୋଉ ଟୀକା ରାଜ୍ୟ କିଣିବ, ତାକୁ ଲୋକଙ୍କ ପାଖରେ ମାଗଣାରେ ଉପଲବ୍ଧ କରାଇବା କଥା। ଏ କଥାକୁ ନେଇକି ଉତ୍ତରପ୍ରଦେଶଠୁ ଆରମ୍ଭ କରିକି ଆସାମ ପର୍ଯ୍ୟନ୍ତ ସବୁ ସରକାରମାନେ ନିଷ୍ପତ୍ତି ନେଇକି ଘୋଷଣା କରିସାରିଲେଣି ଯେ ଲୋକେ ରାଜ୍ୟ କୋଟାର ଯୋଉ ଟୀକା ଦିଆହବ, ତାକୁ ମାଗଣାରେ ଲୋକଙ୍କ ପାଖରେ ଉପଲବ୍ଧ କରାଯିବ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ବାବଦରେ ଗୋଟେ ଛୋଟିଆ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି କୌଣସି ନା କୌଣସି ଜାଗାରେ। ଆଜି ଆମେ ବି ଆଉ ଥରେ ଦୃଢ଼ ଭାବରେ ଦାବି କରୁଛୁ, ରାଜ୍ୟ ସରକାର ଟୀକାକୁ ମାଗଣା କରନ୍ତୁ ଏବଂ ସେଥିପାଇଁ ଯାହା ବ୍ୟୟବରାଦ ହବ, ସେ ବ୍ୟୟବରାଦ ଗୋଟେ ବଡ଼ ଆର୍ଥିକ ବୋଝ ରାଜ୍ୟ ସରକାରଙ୍କ ଉପରେ ଲଦି ହେବ ନାହିଁ। ତାକୁ ଚାହିଁଲେ ରାଜ୍ୟ ସରକାର ଯଦି ଇଚ୍ଛା ଶକ୍ତି ଦେଖେଇବେ, ସେ କଥା ହେଇପାରିବ। ତାକୁ ଏପଟ ସେପଟ କରିକି ରାଜନୈତିକ କାର୍ଡ ଖେଳିବାକୁ ମୁଁ ଭାବୁଛି ଜଣେ ସାଂସଦ ଭାବରେ ଅମର ବାବୁ ସେ ଉଦ୍ୟମ ନ କରିବା ଉଚିତ ହେବ। ଦେଖନ୍ତୁ, ଟୀକାର ଦର ଯେତେବେଳେ ପ୍ରାଥମିକ ଅବସ୍ଥାରେ ଆସିଥିଲା, ସେ କଥାକୁ ଗୋଟେ ସବସିଡାଇଜଡ ରେଟ୍ରେ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ଗୋଟେ ସବସିଡାଇଜ ରେଟ୍ରେ ମିଳୁଥିଲା ଏବଂ ସରକାର ପୁରାପୁରି ଭାବରେ ସରକାରୀ ହସ୍ପିଟାଲ ମାନଙ୍କର ଯୋଉ ଟୀକାଦାନ ହେଉଥିଲା, ତାକୁ ସରକାର ପୁରାପୁରି ଭାବରେ ସେ ଅର୍ଥକୁ କେନ୍ଦ୍ର ସରକାର ପୁରାପୁରି ଭାବରେ ବହନ କରୁଥିଲେ। ଆଜି ଯେତେବେଳେ ନିୟମରେ ପରିବର୍ତ୍ତନ ହେଲା, ଯେତେବେଳେ ରାଜ୍ୟ ସରକାର, ଓଡ଼ିଶା ହୁଏତ ପ୍ରଥମ ଓଡ଼ିଶା ସରକାର ସେତେ ବାବଦରେ କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ ଯେ ରାଜ୍ୟମାନଙ୍କୁ ଅଧିକାର ଦିଆଯାଉ ଟୀକାଦାନ ପାଇଁ। ଯେତେବେଳେ ସେ କଥା ହେଇଥିଲା, ସେ ସମୟରେ ବାସ୍ତବରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ଆଗ୍ରହ କାରଣରୁ ସେ ନିଷ୍ପତ୍ତି ନେଲେ ଯେ ରାଜ୍ୟମାନେ ବି ଟୀକା କିଣିକି ତାଙ୍କର ରାଜ୍ୟରେ ଟୀକାଦାନ କରେଇ ପାରିବେ। ସେଇ ଆଧାରରେ ଟୀକାଦାନର ଯୋଉ ବ୍ୟବସ୍ଥା ହେଲା, ତାକୁ ଅଲଗା ରାଜ୍ୟମାନେ ଆଜି ମାଗଣାରେ ସେ ଟୀକା ଦିଆଯାଉ ବୋଲି ସେ କଥାକୁ ବ୍ୟବସ୍ଥାକୁ ଗ୍ରହଣ କରିସାରିଲେଣି। ସେ ଯୋଉ ଦର ଧାର୍ଯ୍ୟ ହେଇଛି ସର୍ବଭାରତୀୟ ସ୍ତରରେ, ସେ ଦରକୁ ବି ଗ୍ରହଣ କରିଛନ୍ତି ଏବଂ ରାଜ୍ୟମାନେ ତାକୁ ମାଗଣାରେ ଦେବେ ବୋଲି, ଲୋକଙ୍କ ପାଖରେ ପହଞ୍ଚେଇବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଘୋଷଣା ବି କରିଛନ୍ତି। ଆମେ ଭାବୁଛୁ ଓଡ଼ିଶା ସରକାର ବି ଏ ବାବଦରେ ରାଜନୈତିକ କାର୍ଡ ନ ଖେଳିକି ଲୋକଙ୍କ ପାଖରେ ଟୀକା ଯେମିତି ମାଗଣାରେ ଉପଲବ୍ଧ ହେବ, ସେ ବାବଦରେ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ଘୋଷଣା କରିବେ। ଆଜି ମୁଁ କହିବାକୁ ଚାହେଁ ଯେ ଓଡ଼ିଶା ପ୍ରଦେଶ ଯୋଉ କଥା ମୁଁ ଆଜି କହୁଛି, ଯଦି ଇଚ୍ଛା ଶକ୍ତି ରାଜ୍ୟ ସରକାର ଦେଖେଇବେ ଓଡ଼ିଶାରେ, ନିଶ୍ଚିତ ଭାବରେ ଟୀକା ମାଗଣାରେ ଦବା ଗୋଟେ ବଡ଼ ଆର୍ଥିକ ବୋଝ ହେବ ନାହିଁ ଏବଂ କୋଉ ପ୍ରକାରେ ସେ ବ୍ୟବସ୍ଥା କରିହବ, ସେ ବାବଦରେ ରାଜ୍ୟ ସରକାର ଯଦି ତାଙ୍କର ଆନ୍ତରିକତା ଦେଖେଇବେ, ସେ ନିଶ୍ଚିତ ଭାବରେ ସେ ଅର୍ଥ ବି ଯୋଗାଡ଼ ହେଇପାରିବ। ସେଇଟା ଗୋଟେ ବଡ଼ କଥା ନୁହେଁ। ମାତ୍ର 1500 1600 କୋଟି ଟଙ୍କାର ଯୋଉ ବ୍ୟୟବରାଦ ଯଦି ହବ ପୁରାପୁରି ଭାବରେ ଟୀକାଦାନ ପାଇଁ, ସେ ଅର୍ଥ କୋଉଠୁ ନା କୋଉଠୁ ଆରେଞ୍ଜମେଣ୍ଟ କରିପାରିବେ। ରାଜ୍ୟ ସରକାର ଅଯଥାରେ ପଇସା ଖର୍ଚ୍ଚ କରିବାକୁ, ବିଜୁ ଯୁବ ବାହିନୀ ଭଳିଆ କାମ କରିକି ପଇସା ଖର୍ଚ୍ଚ କରିବାକୁ ଯଦି ରାଜ୍ୟ ସରକାରଙ୍କ ପାଇଁ ପଇସା ଅଛି, ମାଗଣାରେ ସାଧାରଣ ଲୋକଙ୍କୁ ଟୀକାଦାନ କରିବା ପାଇଁ ମୁଁ ଭାବୁଛି ରାଜ୍ୟ ସରକାର ତାର ବ୍ୟବସ୍ଥା କରିପାରିବେ। ମୁଁ ଭାବୁଛି ଅମର ବାବୁ ତାକୁ ନେଇକି ରାଜନୀତିକରଣ ନ କରନ୍ତୁ ଏବଂ ଲୋକଙ୍କୁ କେମିତି ଟୀକା ଦିଆଯିବ, ସେ ବାବଦରେ ଆମେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କଠୁ ଏକ ସ୍ପଷ୍ଟୋକ୍ତି ଜାଣିବାକୁ ଚାହୁଁଛୁ। ଦେଖନ୍ତୁ, ସାଧାରଣ ପରିବାର ପାଇଁ ମାଗଣାରେ ଟୀକା ଦିଆଯିବା ଉଚିତ। ସାଧାରଣ ପରିବାର, ସାଧାରଣ ମଧ୍ୟବିତ୍ତ ପରିବାରର ଲୋକଙ୍କ ପର୍ଯ୍ୟନ୍ତ ମାଗଣାରେ ଟୀକା ଦିଆଯିବା ଉଚିତ ଏବଂ ପ୍ରାଇଭେଟ ହସ୍ପିଟାଲରେ ଯୋଉ ଟୀକା ମିଳିବ, ତାକୁ ଉଚ୍ଚ ବର୍ଗର ଲୋକମାନେ ଯୋଉମାନେ ତାକୁ ନେଇପାରିବେ, ଯୋଉମାନଙ୍କ ପାଖରେ ଆର୍ଥିକ ସମ୍ବଳତା ଅଛି, ସେମାନେ ନେବେ। ଏହା ହେଉଛି ଡିଫରେନ୍ସ। ତେଣୁକରି ସେଇଥିପାଇଁ ସାଧାରଣ ବର୍ଗର ଲୋକମାନେ ଟୀକା ପାଆନ୍ତୁ। ସାଧାରଣ ବର୍ଗର ଲୋକମାନଙ୍କ ଉପରେ ସେ କଥା ବୋଝ ନ ହଉ। ଗୋଟେ ପରିବାର ଯଦି 3 ଜଣ 4 ଜଣ ସଦସ୍ୟ ଅଛନ୍ତି, ତାଙ୍କ ଉପରେ ବୋଝ ନ ହଉ। ସେଇଥିପାଇଁ ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ତ ମାଗଣାରେ ଟୀକା ଦଉଛନ୍ତି, ରାଜ୍ୟ ସରକାର ବି ମାଗଣାରେ ଟୀକାଦାନ କରିବାର ପ୍ରକ୍ରିୟାକୁ ତୁରନ୍ତ ଘୋଷଣା କରନ୍ତୁ। ଏବଂ ମୁଁ ଭାବୁଛି ସେଇଟା ହିଁ ସଲ୍ୟୁସନ, ସେଇଟା ହିଁ ସଲ୍ୟୁସନ। ଯୋଉ କଥାର ତୁମ୍ବି ତୋଫାନ କରୁଛନ୍ତି ଯେ କାହା ଉପରେ ଆର୍ଥିକ ବୋଝ ପଡ଼ିବ, ସାଧାରଣ ବର୍ଗର ଲୋକଙ୍କ ଉପରେ ଆର୍ଥିକ ବୋଝ ନ ପଡ଼ିବା ପାଇଁ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ମାଗଣାରେ ଟୀକାଦାନ କରନ୍ତୁ।